ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନୋ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆଜିର ଭିଡ଼ିଓରେ ଫ୍ଲିପକାର୍ଟ, ଆମାଜନ୍, ଫ୍ଲିପକାର୍ଟ ଉପରେ ସ୍ପେସିଫିକ୍ ଏ ଭିଡ଼ିଓଟା ଫୁଲ୍ ଟ୍ୟୁଟୋରିଆଲ୍ ଫ୍ଲିପକାର୍ଟରେ। ତ ମୁଁ ମାନୁଛି ଆପଣମାନେ ଜାଣିଥିବେ, ଯଦି ଆପଣ ଏ ଭିଡ଼ିଓ ଜାଣିଛନ୍ତି ଫ୍ଲିପକାର୍ଟ କେମିତି ଅନଲାଇନ୍ ମଗେଇବେ, କ'ଣ କରିବେ, ଫ୍ଲିପକାର୍ଟ ଫୁଲ୍ ଟ୍ୟୁଟୋରିଆଲ୍ ଜାଣିଛନ୍ତି, ତ ଆପଣ ମହତ୍ୱପୂର୍ଣ୍ଣ ସମୟକୁ ମୁଁ ନଷ୍ଟ କରିବା ପାଇଁ ଚାହେଁନି। ଆପଣ ଭିଡ଼ିଓ ସ୍କିପ୍ କରି ଅଲଗା କିଛି ଭିଡ଼ିଓ ଦେଖିପାରନ୍ତି। ତ ବହୁତ ଜଣ କମେଣ୍ଟ କରିଥିଲେ, ମୁଁ ଏ ଭିଡ଼ିଓ ବନାଇବା କାରଣ ହେଉଛି ବହୁତ ଅଛନ୍ତି ଆମର ଜୁନିୟର ଅଛନ୍ତି, ବହୁତ ସାନ ଭାଇମାନେ ଅଛନ୍ତି, ଆଉ ବହୁତ ସିନିୟର ସିଟିଜନ୍ ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି କି ସେମାନେ ଜାଣିନାହାନ୍ତି କି ଫ୍ଲିପକାର୍ଟ କିମ୍ବା ଅନଲାଇନ୍ରୁ କେମିତି ମଗେଇବା। ଆଜିକାଲି ଟାଇମ୍ ତ ପୁରା ଡିଜିଟାଲ୍ ହେଲାଣି, ସବୁ ଜିନିଷ ଡିଜିଟାଲ୍, ଆମେ ସବୁ ଜିନିଷ ଡିଜିଟାଲ୍ ହେଉଛି କାମ, ସବୁ ଜିନିଷ ଅନଲାଇନ୍ ମଗା ହେଉଛି, ତ ସେମାନେ ଜାଣିନାହାନ୍ତି। ଆଉ ବହୁତ ପିଲା ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି ଅନ୍ୟ କହୁଛନ୍ତି ଭାଇ ମୋ ପାଇଁ ଏଇଟା ମଗେଇଦେନୁ। ହାତରେ ସ୍ମାର୍ଟଫୋନ୍ ଆମର ରହୁଛି, କିନ୍ତୁ ଆମେ ଅନଲାଇନ୍ରୁ ମଗେଇ ପାରୁନେ, ଜାଣିନେ। ସେଇଥିପାଇଁ ତ ସ୍ମାର୍ଟଫୋନ୍ ରଖୁଛେ ଯଦି କାହିଁ ତାର ବ୍ୟବହାର କରିବାନି, କାହିଁ ଜାଣିବାନି ଏସବୁ ଜିନିଷରେ? ଆମେ ଅନ୍ୟକୁ କାହିଁ କହିବା କି ଭାଇ ମୋ ପାଇଁ ଏଇଟା ମଗେଇଦେନୁ, ଏଇଟା ଟିକେ ଆଣିଦେଉନୁ, ଏଇଟା ଟିକେ ମଗେଇଦେନା ପ୍ଲିଜ୍, ଏତେ ରିକ୍ୱେଷ୍ଟ କ'ଣ ପାଇଁ କରିବା ଯଦି ଆମେ ନିଜେ କରିପାରିବା? ତ ସେଇ ଜିନିଷ ଠିକ୍ ଅଛି। ତ ମୁଁ ସେଇ ଜିନିଷ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି, ଫ୍ଲିପକାର୍ଟରୁ ଆମେ ଅନଲାଇନ୍ ଯଦି କିଛି ମଗାଇବାକୁ ଚାହିଁବା ତ କେମିତି ମଗାଇବା କ'ଣ, ଫୁଲ୍ ଟ୍ୟୁଟୋରିଆଲ୍ ବହୁତ ସହଜରେ। ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି ସବୁ ଭିଡ଼ିଓ ଦେଖିଛନ୍ତି, କେଉଁଟାରେ ଅସୁବିଧା ହେଇଛି କି? ଯଦି ଅସୁବିଧା ହେଉଛି ତଳେ କମେଣ୍ଟ କରନ୍ତୁ, ଏଇ ଜିନିଷ ବୁଝିପାରିଲେନି, ମୁଁ ତ ଆପଣମାନଙ୍କୁ କହୁଛି, କୁହନ୍ତୁ, ମୁଁ ତା ଭିତରେ କମେଣ୍ଟ ସାହାଯ୍ୟରେ ଆପଣଙ୍କୁ ରିପ୍ଲାଏ କରିଦେବି। ଯଦି କିଛି ରହିବ ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ସେ ବିଷୟରେ କହିଦେବି। ତ ବୁଝିପାରୁଛନ୍ତି ମୋ କଥାକୁ, ହେଲା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫ୍ଲିପକାର୍ଟ ଫୁଲ୍ ଟ୍ୟୁଟୋରିଆଲ୍ କହିଦେବି, କେମିତି କ'ଣ ଅନଲାଇନ୍ ମଗେଇବା କିଣିବା କ'ଣ, ବହୁତ ସହଜ, ଓଡ଼ିଆରେ ବି ଆମେ ବ୍ୟବହାର କରିପାରିବା। ବିଶ୍ୱାସ କରନ୍ତୁ, ଆପଣମାନେ ମୋ ସିନିୟର ବି ରହିବେ, ସାନ ଭାଇ ଭଉଣୀ ଆଉ ଜୁନିୟର ବି ରହୁଛନ୍ତି। ତ ସାର୍ ଏସବୁ ଜିନିଷରେ କହିଦିଅନ୍ତୁ, ସାର୍ ଏସବୁ ଜିନିଷ, ତ ଏଇ ଜିନିଷ ଆପଣ ଫାଇଦା ରହିବ, କାରଣ ଅନଲାଇନ୍ରେ ଆମେ ଯାହା ବି ଚାହିଁବା ବହୁତ କିଛି ଜିନିଷ ଅନଲାଇନ୍ରୁ ଆମେ କିଣିପାରିବା। ବହୁତ ଜିନିଷ ଯେଉଁଟାକି ମାର୍କେଟ ଉପରେ ଆମକୁ ପାଇବାକୁ ମୁସ୍କିଲ ହେବ, ମାର୍କେଟରେ ସେ ଜିନିଷ ମିଳୁନଥିବ, କିନ୍ତୁ ଅନଲାଇନ୍ରୁ ଆମେ ସେ ଜିନିଷ ବହୁତ ସହଜରେ ପାଇଯିବା। ତ ତା ବିଷୟରେ ଆମେ ଜାଣିବାନି କ'ଣ ପାଇଁ? ନିଜେ କୁହନ୍ତୁ, ଆମେ ଜାଣିବାନି କ'ଣ ପାଇଁ? ତ ଏଇ ସବୁ ଜାଣନ୍ତୁ ଆଉ ଭଲ ଜିନିଷ ବହୁତ ସହଜରେ ମୁଁ ଫୁଲ୍ ଟ୍ୟୁଟୋରିଆଲଟା ଆପଣମାନଙ୍କୁ କହିଦେବି ଏ ଭିଡ଼ିଓରେ ପୁରା ଟୋଟାଲ୍ ସହଜରେ। ଆପଣ ନେକ୍ସଟ ଏ ଭିଡ଼ିଓ କମ୍ପ୍ଲିଟ୍ କରିବେ ତ ନିଶ୍ଚୟ ଆଉ କିଛି ନା କିଛି ମଗେଇବେ, ଏଇଟା ମୁଁ ଆପଣମାନଙ୍କୁ 100% ସିଓର ଦେଇ କହୁଛି। ତ ଆପଣ କହିବା ଚାଲନ୍ତୁ ଭିଡ଼ିଓ ଭିତରକୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବା ଜମା ଭୁଲନ୍ତୁନି। ଆଉ ଭିଡ଼ିଓ ଭିତରୁ କ'ଣ, ଚାଲନ୍ତୁ ମୋବାଇଲ ଭିତରୁ ମୋବାଇଲ ଆପ୍ଲିକେସନଟା ଇନଷ୍ଟଲ୍ କରିକି ତା ବିଷୟରେ ଜାଣିବା। ତ ଚାଲନ୍ତୁ ଫୋନ୍କୁ। ତ ଫ୍ଲିପକାର୍ଟ ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ, ଫ୍ଲିପକାର୍ଟ ଇନଷ୍ଟଲ୍ କରିନିଅନ୍ତୁ, ସର୍ଚ୍ଚ କରନ୍ତୁ ଫ୍ଲିପକାର୍ଟ, ନେକ୍ସଟ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ତାକୁ ଓପେନ୍ କରନ୍ତୁ। ଓକେ, ଓପେନ୍ କଲେ ସିମ୍ପଲ୍ ଏଇପରି ଇଣ୍ଟରଫେସ୍ ଆସିବ। ତ ଚାଲିଛି ପ୍ରୋସେସିଂ। ତ ଦେଖନ୍ତୁ ଏଇଠି ବହୁତ ପ୍ରକାର ଲାଙ୍ଗୁଏଜ୍ ଅଛି, ଓଡିଆ ଲାଙ୍ଗୁଏଜ୍ ବି ଅଛି। ଓଡ଼ିଆରେ ବି ଆମେ ଓକେ କରିକି ଓଡ଼ିଆରେ ସବୁ କିଛି ପରେ ଯାହା ବି ପ୍ରୋସେସିଂ ଦେଖେଇବ, ଯାହା ବି ଲେଖା ହେଇଯିବ ସବୁ ଓଡ଼ିଆରେ ଲେଖା ହେବ। ତ ମୁଁ ନର୍ମାଲି ଇଂଲିଶ କରିଦେଉଛି, କାରଣ ଓଡ଼ିଆରେ କେମିତି ବ୍ୟବହାର କରିବେ ଯଦି ଆପଣ ସିମ୍ପଲ୍ ପୁରା ଓଡିଆ ଭାଷାରେ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ହେବ କ'ଣ ନାହିଁ, ତ ତା ଏଇ ଆଗକୁ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଭିତରେ ଏବେ ଆଗକୁ ଆଗକୁ ବତେଇଦେବି। ତେବେ ଇଂଲିଶ ଥାଉ ସିମ୍ପଲ୍। ଓକେ, ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତ ଆପଣ ଯଦି ଚାହିଁବେ ଯାହା ବି ଏସବୁ ଲେଖା ଆସୁଛି ଇଂଲିଶରେ ଆସୁଛି ତାକୁ ଓଡ଼ିଆରେ ଆସୁ, ତ ଓଡ଼ିଆ ଯଦି ମାରିବେ ଏସବୁ ଜିନିଷ ଓଡ଼ିଆରେ ଆସିବ। ଓକେ, ତ ନେକ୍ସଟ ଏହିପରି ଆସିବ। ତ ଆପଣ ସିଲେକ୍ଟ କରିଦେଲେ, ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଏହିପରି ଆସିଲା। ତ ଏଇଠି ଆପଣ ଫୋନ୍ ନମ୍ବର ଦେଇକି କିମ୍ବା ଇମେଲ୍ ID, phone number ଦେଇକି ଆପଣ ରେଜିଷ୍ଟର କରିବେ। ଓକେ, ସବୁ ଡିଟେଲ୍ସ ଦେଇକି ରେଜିଷ୍ଟର କରିବେ। ତ ମୁଁ ଏଇଠି ମୋ ଫୋନ୍ ନମ୍ବର ଦେଇଦେଉଛି। ତ ଆପଣ ଫୋନ୍ ନମ୍ବର ଦେଲା ପରେ ଆପଣ ଫୋନ୍ ନମ୍ବର ଗୋଟେ OTP ଆସିବ କିମ୍ବା ଆପଣ OTP ଆସିବ। ଆପଣ ନୂଆ ରେଜିଷ୍ଟର ଯଦି କରିବାକୁ ଚାହିଁବେ ତ ଆପଣଙ୍କର କିଛି ଡିଟେଲ୍ସ ଯଦି ନାଁ ହେରିକା କିଛି ମାଗିବାକୁ ଚାହିଁବେ ମାଗିବ, ଯଦି ଆପଣ ସେଇଠି ନାଁ, ଆପଣଙ୍କ ନାଁ, ଆପଣ ଇମେଲ୍ ID ଏସବୁ ଦେଇକି ରେଜିଷ୍ଟର କରିନିଅନ୍ତୁ। ରେଜିଷ୍ଟର କଲା ପରେ ସିମ୍ପଲ୍ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଆସିବ। କି ତ ଏହିପରି ଇଣ୍ଟରଫେସ୍ ଆସିଲା ସିମ୍ପଲ୍। ତ ଏଇଠି ଉପରେ ଦେଖନ୍ତୁ ବେଲ୍ ଆଇକନ୍ ଅଛି। ନେକ୍ସଟ ଏଇଠି ଗୋଟେ ଟଲି ଚିହ୍ନ ଅଛି। ତ ନୋଟିଫିକେସନ୍ ବେଲ୍, ଏଇଟା ନୋଟିଫିକେସନ୍ ବେଲ୍ ମନେ ପଡ଼ିଲା, ଆପଣ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ନୋଟିଫିକେସନ୍ ଅନ୍ କରୁଛନ୍ତି ନାହିଁ କରିଦିଅନ୍ତୁ, ଭଲ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ, କାରଣ ଯାହା ବି ଭିଡ଼ିଓ ଦେଖିବେ ଆପଣ କିଛି ନା କିଛି ଶିଖିବାକୁ ମିଳିବ। ଏଇଟା ମୁଁ ଆପଣଙ୍କୁ 100% ସିଓର ଦେଇ କହୁଛି। ଓକେ, ତ ନେକ୍ସଟ ଏଇଟା ଯେଉଁ ରହିଲା ଆମର ୱିଶ୍ ଲିଷ୍ଟ। ୱିଶ୍ ଲିଷ୍ଟ ମାନେ ଆମର ଧର ଚାଟ୍ ଲିଷ୍ଟ, ମାନେ ଆମେ କିଛି ଜିନିଷ ଆମେ ମାଇ ଚାଟ୍ ମାନେ ଏଇଟା ଆମେ କିଛି ଜିନିଷ ଆମେ କିଣିବାକୁ ଚାହୁଁଛେ, ଆମ ପାଖରେ ପେମେଣ୍ଟ ଏବେ ଟଙ୍କା ନାହିଁ କିମ୍ବା ଆମେ କିଛି ଦିନ ପରେ କିଣି କିଛି ଅଳ୍ପ କିଛି ଦିନ ପରେ କିଣିବାକୁ ଚାହିଁବୁ, କିଣିବା ସେ ଜିନିଷଟା, ତ ତାକୁ ଆମର ଚାଟ୍ ଲିଷ୍ଟ ଭିତରେ ରଖିଦେବା ସିଲେକ୍ଟ କରିକି। ନେକ୍ସଟ ଆମର ଯେତେବେଳେ ଦରକାର ପଡ଼ିବ ଆମେ ସେତେବେଳେ ଯାଇକି ଆମ ପାଖରେ ଯେତେବେଳେ ଆମର ଯେଉଁ ପ୍ରୋବ୍ଲେମଟା ସଲ୍ଭ ହେଇଯିବ ତ ସେତେବେଳେ ଆମେ ଅର୍ଡ଼ର କରିପାରିବା। ତ ଏ ମାଇ ଚାଟ୍ ଲିଷ୍ଟରେ କେମିତି ଏଡ଼୍ କରିବା ସେସବୁ ଜିନିଷ ଆଗକୁ କହିଦେବି। ତ ସିମ୍ପଲ୍ ଜିନିଷ ଆପଣ ଦୁଇଟା ଜାଣିଲେ। ଓକେ, ନେକ୍ସଟ ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସିଲେ ଆପଣ ଏଇଠି ଦେଖନ୍ତୁ ସପ୍ ଲେଖିଛି। ସପ୍ ମାନେ ଆମେ ଏଇ ଯେଉଁ ସପ୍ ଆମର ସାଇଟ୍ଟା ସପ୍ କରିବା ପାଇଁ, କିଣାକିଣି କରିବା ପାଇଁ। ନେକ୍ସଟ ଏଠି ସୁପର କଏନ୍। ସୁପର କଏନ୍ କ'ଣ ଦେଖନ୍ତୁ, ଫାଷ୍ଟ ଜାଣି ଦିଅନ୍ତୁ ସୁପର କଏନ୍ କ'ଣ। ସୁପର କଏନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ କିଛି ବି ଜିନିଷ ଯଦି ଫ୍ଲିପକାର୍ଟରୁ କିଣୁଛନ୍ତି ତାହେଲେ ସିଏ ଆପଣଙ୍କୁ କିଛି କଏନ୍ ଦେବ, ଯେଉଁ କଏନ୍ ଦ୍ୱାରା କି ଆପଣଙ୍କର ବହୁତ ପ୍ରଫିଟ୍ ରହିବ। ସେ କଏନ୍କୁ ଆପଣ ଅଲଗା କିଛି କେତେବେଳେ ସପିଂ କରିବେ ଯଦି ସେ କଏନ୍କୁ ୟୁଜ୍ କରିକି ଆପଣ କିଛି ଡିସକାଉଣ୍ଟ କମ୍ ପାଇପାରିବେ, ରେଟ୍ କିଛି ଆମର ଜିନିଷ ଉପରେ କମ୍ ମାନେ ପଡ଼ିବ, ସେ କଏନ୍କୁ ୟୁଜ୍ କରିକି ଆପଣ କିଛି କମ୍ ରେଟ୍ ପାଇପାରିବେ। ନେକ୍ସଟ ଆପଣ ଯଦି ସୁପର କଏନ୍ କିଛି ମାତ୍ରାରେ ଗୋଟେ ପଳେଇ ଆସୁଛନ୍ତି, 100 ସୁପର କଏନ୍ ଥାଉଛି, 200 ସୁପର କଏନ୍ ଥାଉଛି, ଏମିତି ଯଦି କିଛି ମାତ୍ରାରେ ଆପଣ ଅଧିକ ସୁପର କଏନ୍ ହେଇଯାଉଛି ତ ତାହେଲେ ଆପଣ ଗୋଟେ ସୁପର ମାନେ ଫ୍ଲିପକାର୍ଟର ଗୋଟେ ପ୍ଲସ୍ ମେମ୍ବର ହେଇଯିବେ। ପ୍ଲସ୍ ମେମ୍ବର ହେଇଗଲା ପରେ ଆପଣଙ୍କୁ ଡେଲିଭରି ଚାର୍ଜ ବହୁତ କିଛି ପ୍ରଡ଼କ୍ଟ ଉପରେ ଡେଲିଭରି ଚାର୍ଜ ପଡ଼ିବନି। ଯେଉଁ ଆମକୁ ଜଣେ କିଣିକି ଆମେ କିଛି ଅର୍ଡ଼ର କଲେ ଯେଉଁ ଡେଲିଭରି ପାଇଁ କିଛି ପଇସା ଲାଗୁଛି, ସେ ଜିନିଷ ରହିବନି। ଆଉ ବହୁତ କିଛି ଅଫର୍ ଆପଣଙ୍କୁ ବି ମିଳିଯିବ। ଆଉ ଧର ଡେଲିଭରି 7-8 ଦିନ ଭିତରେ, 7 ଦିନ କିମ୍ବା 6 ଦିନ ଭିତରେ ଆପଣଙ୍କୁ ଡେଲିଭରି ସେ ଜିନିଷ ମିଳିବାର ଅଛି, ତ ଆପଣ ଯଦି ମେମ୍ବର ହେଇଗଲେ, ସୁପର ମେମ୍ବର ଯେଉଁ ହେଇଗଲେ ଆପଣ, ତାହେଲେ ଆପଣଙ୍କର ସେ ଡେଲିଭରି 3 ଦିନ 4 ଦିନ ଭିତରେ ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ସିମ୍ପଲ୍। ସୁପର ମେମ୍ବର ନାହିଁ ତ ସେଇଟା ହେଉଛି plus zone. Okay, Flipkart plus zone, ତ ପ୍ଲସ୍ ଜୋନ୍ କୁହନ୍ତି ତାକୁ। ସରି, ମୁଁ କ୍ଷମା କରିବି, ମୁଁ ସୁପର ମେମ୍ବର କହୁଛି। ତ ସେଇଟା ହିଁ ମାନେ ଆପଣ ସୁପର କଏନ୍ ଏର୍ନ କଲା ପରେ, 100 ସୁପର କଏନ୍ ହେଇଗଲା ପରେ ଆପଣ ପ୍ଲସ୍ ମେମ୍ବର ହେଇଯିବେ। ସିମ୍ପଲ୍। ତ ଏଇଠି ଦେଖନ୍ତୁ ଆପଣ, ମୁଁ ଯଦି ସୁପର କଏନ୍ ଉପରେ କ୍ଲିକ୍ କଲି, ତ ତାପରେ କ୍ଲିକ୍ କଲା ପରେ ଆପଣ ଏଇଠି କିଛି ବି ଜିନିଷ ଦେଖନ୍ତୁ ଟଙ୍କାରେ କିଣିପାରିବେ। ଆପଣଙ୍କର ଯଦି ସୁପର କଏନ୍ ଯେତିକି ଅଛି, ତ ମୋର ଏଇଠି ଉପରେ ଦେଖେଇଛି, ଦେଖନ୍ତୁ 428 ସୁପର କଏନ୍ ଅଛି। ଓକେ, ଏ ଉପରେ ଯେଉଁ ମୁଁ କ୍ଲିକ୍ କଲି, ଦେଖନ୍ତୁ 428 ମୋର ସୁପର କଏନ୍ ଅଛି ଏଇଠି। ତ ଆପଣ କିଛି ୟୁଜ୍ କରିକି, ଆପଣ ସୁପର କଏନ୍ ୟୁଜ୍ କରିକି ଡାଇରେକ୍ଟ ଏଇଠୁ କିଛି ଜିନିଷ କିଣିପାରିବେ, କିମ୍ବା ଏଇଠି କିଛି ମୁଭି ବି ଯଦି କିଣିବାକୁ ଚାହିଁବେ, ମୁଭି କିଣିପାରିବେ। କିଛି ଜିନିଷ ୟୁଜ୍ କରିକି ଆପଣ ଏଇଠି ବହୁତ ସହଜରେ ଆପଣ ସବୁ ଜିନିଷ କିଣିପାରିବେ। ୱେବ୍ ସିରିଜ୍ କିମ୍ବା କିଛି ଜିନିଷ ଆପଣ କିଣିବାକୁ ଚାହିଁବେ, କିଛି ଶୋ ଦେଖିବାକୁ ଚାହିଁବେ, ତ ଏଇଠି ଦେଖିପାରିବେ। ଜୋମାଟୋ, ଫ୍ଲିପକାର୍ଟ ଏସବୁ, ମାନେ ଜୋମାଟୋରୁ କିମ୍ବା ଖାଇବା ଏସବୁ ଜିନିଷ କିଛି ମଗାଇବାକୁ ଚାହିଁବେ, ତ ଏଇସବୁ ୟୁଜ୍ କରିପାରିବେ। ବହୁତ କିଛି ଜିନିଷ ରହୁଛି। ତ ଏଇଟା ମୁଁ ସିମ୍ପଲ୍ ଏତେ ଦରକାର ପଡ଼ିବନି। ଆପଣ ଯଦି ୟୁଜ୍ କରିବେ ଯେତେବେଳେ ଫ୍ଲିପକାର୍ଟ, ଅଟୋମେଟିକ୍ ଏସବୁ ଜିନିଷ ବିଷୟରେ ଜାଣିଯିବେ। ତ ମୁଁ ନର୍ମାଲି ଏସବୁ ଜିନିଷ ଯେଉଁ ବେସିକ୍ ଜିନିଷ ରହୁଛି, ନର୍ମାଲ ଜିନିଷ ଗୁଡ଼ା, ଆଉ ବେଶୀ କିଛି କହୁନି, ଧୀରେ ଅଳ୍ପ ଅଳ୍ପ କହିକି ଆପଣଙ୍କୁ କ୍ଲିୟର ମାନେ ମେନ୍ ଟପିକ୍ ଉପରକୁ ଯିବା। ଓକେ, ନେକ୍ସଟ ମଝିରେ ଯେଉଁ ଏଇଟା ବଟନ୍ଟା ଆସୁଛି, ଆପରେ କ୍ଲିକ୍ କଲେ ତ ଏଇଠି କ୍ରେଡ଼ିଟ୍ ରହୁଛି, ସ୍ମାର୍ଟ ଇଏ ରହୁଛି। ତ କ୍ରେଡ଼ିଟ୍ ମାନେ ଆମେ ଧର କିଛି ଟଙ୍କା ଦେହରେ କ୍ରେଡ଼ିଟ୍ କରି ରଖିବାକୁ ଚାହିଁବା ଫ୍ଲିପକାର୍ଟରେ, ତ ରଖିପାରିବା ଆମେ। ଧର କିଛି ଆମର ଆକାଉଣ୍ଟ ଆଣିକି ଫ୍ଲିପକାର୍ଟରେ ଆମେ କିଛି କ୍ରେଡ଼ିଟ୍ କରି ରଖିବାକୁ ଚାହିଁବା, କିମ୍ବା କିଛି ଜିନିଷ ଆମେ ଇଏ କଲେ ତ ଆମ ଆକାଉଣ୍ଟରେ ରଖିବାକୁ ଚାହିଁବା, ତ ଏଇଟା କ୍ରେଡ଼ିଟ୍ କରିପାରିବା। ଫ୍ଲିପକାର୍ଟ ପେ ଲେଟର୍ ଉପରେ କ୍ଲିକ୍ କରିପାରିବା। ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ମାନେ ଯଦି ଚାହିଁବା ଆମେ ସବୁ ଜିନିଷ ୟୁଜ୍ କରିପାରିବା। ତ ଏସବୁ ଜିନିଷ ରହୁଛି। ସପୋର୍ଟ ଉପରେ ଏଇଟା ଯଦି ଗଲେ, ସ୍ମାର୍ଟ ଷ୍ଟୋର୍ ଉପରେ ଗଲେ, ଆପଣ ସ୍ମାର୍ଟ ଷ୍ଟୋରରେ ଯାଇକି ଆପଣ କିଛି ବି ଇଲେକ୍ଟ୍ରିକାଲ, ମୋବାଇଲ ରିଚାର୍ଜ, DTH, ଏଗୁଡ଼ା ସବୁ ବଡ଼ ବ୍ରାଣ୍ଡର ଏଗୁଡ଼ା ସବୁ ଜିନିଷ ରିଚାର୍ଜ କରିପାରିବେ। ଫାସ୍ଟ୍ୟାଗ୍ ପାଇଁ ଏଗୁଡ଼ା ସବୁ ପେମେଣ୍ଟ ଇଏ କରିପାରିବେ। ତ ଏଇ ଜିନିଷ ଆମକୁ ଏତେ ଦରକାର ପଡ଼ିବନି ଫ୍ଲିପକାର୍ଟରେ। ଯଦି ଆପଣ ୟୁଜ୍ କରିବାକୁ ଚାହିଁବେ, ୟୁଜ୍ କରିପାରିବେ ଏଇ କ୍ଲିକ୍ ପ୍ରତି କରିକି। ନେକ୍ସଟ ଭିଡ଼ିଓ ଅପସନ୍ ରହୁଛି। ଭିଡ଼ିଓ ଅପସନ୍ ଭିତରକୁ ଗଲେ ଆପଣ, ସିମ୍ପଲି ଭିଡ଼ିଓ ଅପସନ୍ ଭିତରକୁ ଗଲେ ଆପଣ ଏଇଠି ବହୁତ ସାରା ଭିଡ଼ିଓ ଆସିବ, କିଛି ବ୍ରାଣ୍ଡ ଉପରେ, କିଛି ଜିନିଷ ଉପରେ। ତ ଆପଣ ସେସବୁ ଭିଡ଼ିଓକୁ ଦେଖିକି କିମ୍ବା ତା ଦେହରେ କିଛି କୋଶ୍ଚିନ୍ ପଚାରିବେ, କିଛି ଭିଡ଼ିଓକୁ ଦେଖିକି କିଛି କୁଇଜ୍ ଟାଇପ୍ର ରହୁଛି କିଛି ଜିନିଷ, ତ ତାପରେ ଆପଣ ପାର୍ଟିସିପେଟ୍ କରିକି ଆପଣ କିଛି ଜିନିଷ ଜିତିପାରିବେ, କିଛି ଜିନିଷ ଆଣିପାରିବେ। ବହୁତ କିଛି ରହୁଛି, ଆପଣ ଏଇ ଜିନିଷ ଚାହିଁବେ ୟୁଜ୍ କରିପାରିବେ। ତ ତଳୁ ତଳୁ ଗଲେ ୱେବ୍ ସିରିଜ୍ ବି ଅଛି, ସେ ୱେବ୍ ସିରିଜ୍ ବି ଆପଣ ଦେଖିପାରିବେ। ବହୁତ ସାରା ୱେବ୍ ସିରିଜ୍ ଅଛି। ତ ୱେବ୍ ସିରିଜ୍ ଆପଣ ଚାହିଁବେ ଯଦି ସେସବୁ ୱେବ୍ ସିରିଜ୍ ଦେଖିପାରିବେ। ତ ଆମର କିଛି ସିମ୍ପଲ୍ ଜିନିଷ, ଫ୍ଲିପକାର୍ଟ ଆସିছে ଆମେ କ'ଣ ପାଇଁ ଆସିଛେ? ସପିଂ କରିବା ପାଇଁ, କିଛି ଜିନିଷ ସପିଂ କରିବାକୁ। ତ ଏସବୁ ଜିନିଷ ବିଷୟରେ ମୁଁ ଡିଟେଲ୍ସ କହୁନି, ବାସ୍ ଅଛି ଆପଣମାନେ ଫୁଲ୍ ଟ୍ୟୁଟୋରିଆଲ୍ ନା, ତ ସବୁ ଜିନିଷ କହିବାକୁ ପଡ଼ିବ। ତ ଗେମ୍ ଜୋନ୍ ଭିତରେ ଯାଇକି ଆପଣ ଗେମ୍ ଉପରେ ବି କିଛି ଜିନିଷ ଗେମ୍ କିଣିପାରିବେ, ଗେମ୍ ଖେଳିକି କିଛି ଏର୍ନ କରିପାରିବେ, କିଛି ଜିନିଷ ଜିତିପାରିବେ। ମୋବାଇଲ ହଉ କିଛି ଜିନିଷ, ଆ ଦେହରେ କିଛି ଅଫର୍ ରହିଥାଉଛି। କିଛି କିଛି ଗେମ୍ ଖେଳିକି ସେ ଗେମ୍ ଦ୍ୱାରା ଆପଣ କିଛି ଅଫର୍ ହେଉଛି ଯେ ଆପଣ କିଛି ସ୍କୋର୍ କଲେ, କ'ଣ କଲେ, ଆପଣଙ୍କୁ ବହୁତ କିଛି ଜିନିଷ ଅଛି ତା ଦେହରେ। ତ ଏଇ ଜିନିଷ ଆପଣ ଜିତିପାରିବେ, ଏଇ ଜିନିଷ ଇଏ ପାରିବେ, ପ୍ରାଇସ୍ ଟାଇପ୍ର। ଓକେ, ସିମ୍ପଲ୍। ନେକ୍ସଟ ମୁଁ ସପ୍ ଉପରକୁ ପଳେଇ ଆସିଛି। ଏ ଜିନିଷ ଆମର କମ୍ପ୍ଲିଟ୍ ହେଇଗଲା। ପୁରା ସହଜ ଜିନିଷ ଏଗୁଡ଼ା, କିଛି ଅସୁବିଧା ନାହିଁ। ଓକେ, ସିମ୍ପଲ୍ କମ୍ପ୍ଲିଟ୍ କଲେ ଦେଖନ୍ତୁ ଏସବୁ ଜିନିଷ ରହିଲା। ଓକେ, ନେକ୍ସଟ ଏଇଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିକି ସର୍ଚ୍ଚ ବାର୍ ଯେଉଁ ଦେଇଛି ଏଇଠି, ତ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଆପଣ କିଛି ଜିନିଷ ସର୍ଚ୍ଚ କରିବାକୁ ଚାହିଁବେ, କିଛି ଜିନିଷ ଆପଣ ଧର ମଗାଇବାକୁ ଚାହୁଁଛନ୍ତି, ତ ତା ନାଁ ଆପଣ ଏଇଟାରେ ଲେଖି ସର୍ଚ୍ଚ କରିପାରିବେ। ନେକ୍ସଟ ଏଇ ତଳେ ଏଇ ଯେଉଁ ସବୁ ସ୍ଲାଇଡ୍ ହେଉଛି, ଏଇଟା ଯେଉଁ ସବୁ ସ୍ଲାଇଡ୍ ହେଉଛି, ଏଇଟା ସବୁ ଦେଖନ୍ତୁ। ତ ଏଇଟା ହେଉଛି ଯାହା ଯାହା ଅଫର୍ ଅଛି ସେସବୁ ଜିନିଷ ଆପଣ ସ୍ଲାଇଡର ଟାଇପ୍ର ଦେଖାଉଛି ଏଇଠି। ନେକ୍ସଟ ତଳୁ ତଳୁ ଗଲେ ଏସବୁ ଜିନିଷ ଆପଣ ଯାହା ସବୁ ତାର ହୋମ୍ ପେଜ୍ରେ ଆପଣ ସର୍ଚ୍ଚ କରିଥିବେ କିମ୍ବା କିଛି ଜିନିଷ ଆଣିଥିବେ, କ'ଣ କରିଥିବେ, ସେସବୁ ଜିନିଷ ଏଇଠି ସବୁ ଆପଣଙ୍କୁ ସଜେସନ୍ରେ ଆସିବ। ସବୁ ହୋମ୍ ପେଜ୍ରେ ତ ନର୍ମାଲି ରହିବ, ସିମ୍ପଲ୍। ଓକେ, ନେକ୍ସଟ ଏପଟେ ଥ୍ରୀ ଲାଇନ୍ ଯେଉଁ ଅଛି, ଥ୍ରୀ ଲାଇନ୍ ଭିତରୁ ଚାଲନ୍ତୁ। ତ ଥ୍ରୀ ଲାଇନ୍ ଗଲେ ଫାର୍ଷ୍ଟ ଆମର ରହୁଛି Flipkart plus zone. Flipkart plus zone ମାନେ ଆମର ମୁଁ ଆପଣଙ୍କୁ କହିଲି, ତ ଆମର କିଛି ଯେଉଁ କଏନ୍, ଆମର ସୁପର କଏନ୍, ଆମର କିଛି ଜିନିଷ ଆମେ ଯେତେବେଳେ ଫ୍ଲିପକାର୍ଟରୁ କିଣିବା ତ ଆମକୁ କିଛି ସୁପର କଏନ୍ ମିଳେ, ସିମ୍ପଲ୍। ତ ସୁପର କଏନ୍ ଆମର ଧର ଏଇଠି ଦେଖନ୍ତୁ, ପ୍ଲସ୍ ମେମ୍ବର ହେବା ପାଇଁ ଆମକୁ 200 କଏନ୍ ଦରକାର, ଆଗରୁ 100 କଏନ୍ ଥିଲା। ତ ଏମିତି କିଛି ଥାଏ। ତ ଆପଣଙ୍କ ହିସାବ ଆପଣ ଫୋନ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଆପଣଙ୍କ କିଛି ଅଲଗା ଥିବ। ତ ପ୍ରାୟ ଅଲଗା ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ଟାଇପ୍ର କିଛି କିଛି ଥାଉଛି। ତ ପ୍ରାୟ 100 ଆଉ 200 କଏନ୍ ହେଇଗଲେ ଆପଣ ସୁପର ମେମ୍ବର ହେଇଯିବେ। ସୁପର ମେମ୍ବର ହେଇଗଲେ ଆପଣଙ୍କୁ ଫ୍ରି ସପିଂ, କିଛି ଜିନିଷ କିଣିବେ ଯଦି ଆପଣଙ୍କୁ ସପିଂ ପାଇଁ ଫ୍ରି ଡେଲିଭରି ମିଳିବ, ଆଉ ସପିଂରେ ବହୁତ କିଛି ଡିସକାଉଣ୍ଟ ମିଳିବ, ଆପଣ ବହୁତ ଜଲ୍ଦି ଜିନିଷ ପାଇପାରିବେ, ଆପଣଙ୍କ ସପୋର୍ଟ ଟିକେ ରହିବ, ଟେକ୍ନିକାଲ୍ ସପୋର୍ଟ ବି ରହିବ। ତ ଏହିପରି ଜିନିଷ ଆପଣ ଫାଇଦା ପାଇପାରିବେ ବହୁତ କିଛି। ତ ତଳୁ ତଳୁ ଗଲେ ବି ଆପଣ କିଛି ଅଫର୍ ବି ସେଗୁଡ଼ା ୟୁଜ୍ କରିକି ସପ୍ କରିପାରିବେ, କିଛି ସୁପର କଏନ୍ ୟୁଜ୍ କରିକି, ଏସବୁ ଜିନିଷ ରହୁଛି, ସିମ୍ପଲ୍, ଆଉ କିଛି ନାହିଁ। ଓକେ, ତ ମୁଁ ବ୍ୟାକ୍ ହେଉଛି, ନେକ୍ସଟ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ହେଉଛି ଅଲ୍ କ୍ୟାଟେଗୋରିଜ୍, ନେକ୍ସଟ ଅପସନ୍। ତ ଅଲ୍ କ୍ୟାଟେଗୋରିଜ୍କୁ ଗଲେ ଆମର ଯେଉଁ କ୍ୟାଟେଗୋରିଜ୍ ରହୁଛି ଫ୍ଲିପକାର୍ଟ ଭିତରେ, ମୋବାଇଲ, ଫ୍ୟାସନ୍ ଉପରେ, ଇଲେକ୍ଟ୍ରିକାଲ ସାମାନ ଉପରେ, ଯେଉଁ ଜିନିଷ ଉପରେ କ୍ୟାଟେଗୋରିଜ୍ ଆପଣ ଦେଖିବାକୁ ଚାହିଁବେ ଦେଖିପାରିବେ, କିମ୍ବା କିଛି ଜିନିଷ ବହୁତ କ୍ୟାଟେଗୋରିଜ୍ ରହୁଛି। ଏଇସବୁ କ୍ୟାଟେଗୋରିଜ୍ ରହୁଛି ଆମର ଦେଖନ୍ତୁ, fashion, mobile, electronics, homes, applications, beauty, toy and babies, furniture, sports, ଏ ସବୁ ଜିନିଷ କ୍ୟାଟେଗୋରିଜ୍ ରହୁଛି। ସିମ୍ପଲ୍, ଆପଣ ଡାଇରେକ୍ଟ ସେ କ୍ୟାଟେଗୋରିଜ୍ ଉପରେ କ୍ଲିକ୍ କରିକି ସେ କ୍ୟାଟେଗୋରିଜ୍ ଚଏସ୍ କରିକି ଆପଣ କିଛି ଜିନିଷ ଆଣିପାରିବେ। Okay, simple.
ନେକ୍ସଟ ଅପସନ୍କୁ ମୁଁ ଯାଉଛି, ମୋର୍ ଏଣ୍ଡ ଅନ୍ ଫ୍ଲିପକାର୍ଟ। ତ ମୋର୍ ଏଣ୍ଡ ଫ୍ଲିପକାର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ ସେଇଠି ଦେଖିଲି କ୍ରେଡ଼ିଟ୍ ପାଇଁ କିମ୍ବା ସ୍ମାର୍ଟ ଷ୍ଟୋର୍ ପାଇଁ, ସୁପର କଏନ୍ ଜୋନ୍ ପାଇଁ, ଭିଡ଼ିଓ ପାଇଁ, ଗେମ୍ ଜୋନ୍ ପାଇଁ, ତ ସେଇ ସିମ୍ପଲ୍ ଜିନିଷ ଯେଉଁ ତଳେ ଅପସନ୍ ଥିଲା ସେସବୁ। ଓକେ, ନେକ୍ସଟ ହେଉଛି ଏବେ ଚଏସ୍ ଲାଙ୍ଗୁଏଜ୍। ଚଏସ୍ ଲାଙ୍ଗୁଏଜ୍ ମାନେ ଏଇଠି ହେଉଛି ଆପଣ ଦେଖନ୍ତୁ, ଓଡିଆ ଲାଙ୍ଗୁଏଜ୍ ଯଦି ମୁଁ କରିବି, ଓଡିଆ ହେଇଯିବ ଏବେ ସବୁ ଯାକ। ତ ଇଂଲିଶ ଅଛି, ମୁଁ ଓଡିଆ କରିକି ଗୋଟେ ଥର ଆପଣଙ୍କୁ ଦେଖେଇ ଦେଉଛି। ଓଡିଆ ଲାଙ୍ଗୁଏଜ୍ କରିକି ଜାରି ରଖନ୍ତୁ। ଦେଖନ୍ତୁ, ସବୁ ଏବେ ଓଡ଼ିଆରେ ଲେଖା ହେଇଯିବ। ଭାଷା ବାଛନ୍ତୁ, ସବୁ ଏବେ ଓଡ଼ିଆରେ ସବୁ ଲେଖା ହେଇକି ଦେଖନ୍ତୁ, ତଳେ ଲେଖା ହେଇଗଲାନି ସପ୍, ସୁପର କଏନ୍, ଭିଡ଼ିଓ, ଗେମ୍, ଏଗୁଡ଼ା ସବୁ ଦେଖନ୍ତୁ, ପ୍ରାସ୍ତାବିକ ସାମଗ୍ରୀ ଗୁଡ଼ିକ, ଏସବୁ ଜିନିଷ ଓଡ଼ିଆରେ ଲେଖା ହେଇକି ପଳେଇ ଆସିବ। ତ ଆପଣ ସବୁ ଓଡ଼ିଆରେ ଆସିବ। ତ ଆପଣ ବହୁତ ସହଜରେ ଯଦି ଆପଣ ଇଂଲିଶ ଟିକେ ପ୍ରୋବ୍ଲେମ୍ ହେଉଛି, ଇଂଲିଶରେ ଇଏ ହେଇଛି ଯାଉଛି, ତ ଆପଣ ଓଡ଼ିଆରେ ବି ଆପଣ ଲାଙ୍ଗୁଏଜ୍ ଚଏସ୍ କରିକି ଓଡିଆ କରିକି ଆପଣ ଆରାମସେ ୟୁଜ୍ କରିପାରିବେ। ବହୁତ ସହଜ, କିଛି ଅସୁବିଧା ନାହିଁ। ବହୁତ ସହଜରେ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ହେବନି, ଆପଣ ଟେନସନ୍ ନିଅନ୍ତୁନି। ଓକେ, ତାକୁ ଇଂଲିଶ କରିଦେଉଛି। ମୋର ଲାଙ୍ଗୁଏଜ୍ ଯେଉଁଟା ଥିଲା, ତ ଭାଷାକୁ ଯାଇକି ମୁଁ ଏଇଠି ଇଂଲିଶ କରିଦେଉଛି। ଓକେ, ସିମ୍ପଲ୍। ତ କଣ୍ଟିନ୍ୟୁ କରିକି ଇଂଲିଶ କରିଦେଉଛି। ଇଂଲିଶ କଲେ ସମସ୍ତଙ୍କୁ ସୁବିଧା ବି ହେବ, ହେଲା। ତ ଆପଣ ଚାହିଁଲେ ଓଡିଆ ଲାଙ୍ଗୁଏଜ୍ କରିପାରିବେ। ନେକ୍ସଟ ଆଇଲା ଅଫର୍ ଜୋନ୍। ଅଫର୍ ଜୋନ୍ ମାନେ ଆମର କିଛି ଯଦି ଫ୍ଲିପକାର୍ଟର ଅଫର୍ ଅଛି, ତାହେଲେ ସେ ଅଫର୍ ଜୋନ୍ ଭିତରେ ଆପଣଙ୍କୁ ଦେଖାଇଦେବ କି ଏଇ ଅଫର୍ ଅଛି କି ଏଇ ଜିନିଷ ଉପରେ ଏଇ ଅଫର୍ ଅଛି, ସେଇ ଜିନିଷ ଉପରେ ଏଇ ଅଫର୍ ଅଛି, ଆପଣ ଏଇଟା କିଣିପାରନ୍ତି। ଯେଉଁ ଅଫର୍ ରହୁଛି ଆମର, କିଛି ଜିନିଷ ସପିଂ କରିବାର ତ ଅଫର୍ ଥାଏ ନା, ତ ସେଇ ଜିନିଷ ବାସ୍ ଅଫର୍ ଗୁଡ଼ା ଆପଣଙ୍କୁ ଏଇଠି ଶୋ କରିବ। ସିମ୍ପଲ୍। ତ ବ୍ୟାକ୍ ହେଇଯାଉଛି। ନେକ୍ସଟ ପୁଣି ଥ୍ରୀ ଡଟ୍ କ୍ଲିକ୍ କରୁଛି। ନେକ୍ସଟ ହେଉଛି ସେଲ୍ ଅନ୍ ଫ୍ଲିପକାର୍ଟ। ତ ସେଲ୍ ଅନ୍ ଫ୍ଲିପକାର୍ଟ ମାନେ ହେଲା କି ତାପରେ କ୍ଲିକ୍ କଲେ ଆପଣ ଯଦି ଫ୍ଲିପକାର୍ଟରେ କିଛି ବିକିବା ପାଇଁ ଚାହୁଁଛନ୍ତି, ଆପଣ କିଛି ସପ୍ ଅଛି, କିଛି ଦୋକାନ ଅଛି, ତ ଆପଣ ଚାହୁଁଛନ୍ତି ଫ୍ଲିପକାର୍ଟରେ ବିକିବା ପାଇଁ, ତ ସେଇଟା ଆପଣ ଏଇଠି ସେଲ୍ ଅନ୍ ଫ୍ଲିପକାର୍ଟ କରିପାରିବେ। ମାରିକି ଆପଣ ରେଜିଷ୍ଟର କରିକି ଆପଣ ଜିନିଷ କିଛି ଫ୍ଲିପକାର୍ଟରେ ବିକିପାରିବେ। ତ ତା ପାଇଁ ସ୍ପେସିଫିକ୍ ଗୋଟେ ଭିଡ଼ିଓ ଯଦି ଆପଣମାନେ କମେଣ୍ଟ କରିବେ, ତ ମୁଁ ଯଦି ହେବ ତା ଉପରେ ସ୍ପେସିଫିକ୍ ଭିଡ଼ିଓ ଗୋଟେ କେତେବେଳେ ଫ୍ୟୁଚରରେ ବନେଇଦେବି, କେମିତି ଆମେ ଫ୍ଲିପକାର୍ଟରେ କିଛି ଜିନିଷ ବିକିପାରିବା। ତ ବହୁତ ଜିନିଷ ସହଜ ଜିନିଷ, କିଛି ଅସୁବିଧା ନାହିଁ, ସମସ୍ତେ କରୁଛନ୍ତି, ବହୁତ ଜଣ କରୁଛନ୍ତି ଫ୍ଲିପକାର୍ଟରେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ନେକ୍ସଟ ଆସନ୍ତୁ ମାଇ ଅର୍ଡ଼ର। ମାଇ ଅର୍ଡ଼ର ମାନେ ଆପଣ ଯାହା ଅର୍ଡ଼ର କରିଥିବେ ସେଇ ଜିନିଷ ଆପଣ ଶୋ କରିବ। ମାଇ କୁପନ୍, ଆପଣ କିଛି ଯଦି କୁପନ୍ ଜିତିଛନ୍ତି, ମାଇ କୁପନ୍ ଉପରେ କ୍ଲିକ୍ କଲେ ସେ କୁପନ୍ ସବୁ ଆପଣଙ୍କୁ ଦେଖେଇବ। ତ ସେ କୁପନ୍କୁ ୟୁଜ୍ କରିକି ଆପଣ କିଛି ବି ଅର୍ଡ଼ର ଉପରେ ଡିସକାଉଣ୍ଟ ପାଇପାରିବେ। ନେକ୍ସଟ ଅପସନ୍ ହେଉଛି ମାଇ ଚାର୍ଟ ରହୁଛି। ନେକ୍ସଟ ଅପସନ୍ ଆମର ମାଇ ଚାର୍ଟ ରହୁଛି। ମାଇ ଚାର୍ଟ ଉପରେ କ୍ଲିକ୍ କଲେ ଆପଣ ଯେଉଁ ମୁଁ ସେଇଠି କହିଲି, ଆପଣ କିଛି ଜିନିଷ ଯଦି କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପେମେଣ୍ଟ ନାହିଁ କିମ୍ବା କିଛି ଅସୁବିଧା ଯୋଗୁଁ ଆପଣ କିଣିପାରୁନାହାନ୍ତି, ତ ତାକୁ ମାଇ ଚାର୍ଟ ଭିତରେ ରଖିଦେଇଥିବେ। ଯେତେବେଳେ ଆପଣଙ୍କ ପାଖରେ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ତ ଆପଣ ସେତେବେଳେ ସେ ଜିନିଷକୁ ଚାହିଁଲେ କିଣିପାରିବେ। ତ ସିମ୍ପଲ୍ ଜିନିଷ, ମାଇ ଚାର୍ଟର ସେତିକି କାମ। ଓକେ, ନେକ୍ସଟ ହେଲା ମାଇ ୱିଶ୍ ଲିଷ୍ଟ। ୱିଶ୍ ଲିଷ୍ଟ ମାନେ ହେଲା, ମାଇ ୱିଶ୍ ଲିଷ୍ଟ ମାନେ ଆମେ ଧର କିଛି ଜିନିଷକୁ ଆମେ ଧର କିଣିବା ପାଇଁ ଚାହୁଁଛୁ। ଓକେ, ତ ମାଇ ୱିଶ୍ ଲିଷ୍ଟ ଭିତରେ ଆପଣ ସେଇଟାକୁ ଲଭ୍ ଚିହ୍ନ ଭଳିଆ ଆସିବ। ତ ମୁଁ ଏ ଦୁଇଟା ଜିନିଷ, ମାଇ ଚାର୍ଟ ଆଉ ମାଇ ୱିଶ୍ ଲିଷ୍ଟ କ'ଣ କେମିତି, ମୁଁ ଆଗକୁ ଏବେ ବତେଇଦେବି ଆପଣଙ୍କୁ। ଛାଡ଼ନ୍ତୁ ତାକୁ, ଆପଣ ଜାଣିଯିବେ। ଓକେ, ସେ ଖାଲି ଏତିକି ଜାଣନ୍ତୁ ଯେ ମାଇ ଚାର୍ଟ ଭିତରେ ଯେଉଁ ସବୁ ଜିନିଷ ଅଛି ସେଇଟା ମାଇ ଚାର୍ଟରେ ଦେଖିବ, ମାଇ ୱିଶ୍ ଲିଷ୍ଟ ଭିତରେ ଯେଉଁଟା ସବୁ ଅଛି ଏଇଠି ସବୁ ଦେଖେଇବ। ସିମ୍ପଲ୍। ନେକ୍ସଟ ମାଇ ଆକାଉଣ୍ଟ ମାନେ ଆପଣ ଆକାଉଣ୍ଟରେ ଆପଣ ଯାହା ଡିଟେଲ୍ସ ଦେଇଥିବେ ସେସବୁ ଜିନିଷ ଆପଣ ଆକାଉଣ୍ଟ ଭିତରେ ଦେଖେଇବ। ସିମ୍ପଲ୍। ତ ମାଇ ନୋଟିଫିକେସନ୍ ବାର ଯେଉଁ ଅଛି ନୋଟିଫିକେସନ୍ ସେଇଟା। ମାଇ ଚାର୍ଟସ୍, ମାଇ ଚାର୍ଟସ୍ ମାନେ ଆପଣ କାହା ସାଙ୍ଗେ ଚାଟିଂ ଯଦି କରିଥିବେ, ମେସେଜ ସାହାଯ୍ୟରେ କିଛି ଜିନିଷ ସପିଂ କରିଛନ୍ତି, କ'ଣ କରିଛନ୍ତି, ଯଦି ଚାଟିଂ କରିଛନ୍ତି, ତ ମାଇ ଚାଟ୍ ଭିତରେ ଦେଖିବ। ଓକେ, ନେକ୍ସଟ ହେଉଛି notification performance, help center, privacy policy। Okay, ତ ନୋଟିଫିକେସନ୍ ପରଫର୍ମାନ୍ସ ମାନେ ନୋଟିଫିକେସନ୍ ପରଫର୍ମାନ୍ସ ଉପରେ କ୍ଲିକ୍ କଲେ ଆପଣ ପରଫର୍ମାନ୍ସ ନୋଟିଫିକେସନ୍ର କ'ଣ ସବୁ ସେଇ ଜିନିଷ ସିମ୍ପଲ୍ ଜିନିଷ ଆପଣ ଦେଖିବ। ଏଇଠି ଆପଣ ଯଦି ତାର ଯେଉଁ ଚେଞ୍ଜ କରିବାକୁ ଚାହୁଁଛନ୍ତି କିଛି ନୋଟିଫିକେସନ୍ ଇଏ ସବୁ, ତ ସେସବୁ ଜିନିଷ ଚେଞ୍ଜ କରିପାରିବେ। ଓକେ, ନେକ୍ସଟ ହେଉଛି ଆମର ଏଇଠି ହେଲ୍ପ ସେଣ୍ଟର, ମାନେ କିଛି ହେଲ୍ପ ଚାହୁଁଛନ୍ତି ତ ହେଲ୍ପ ସେଣ୍ଟର ସାଙ୍ଗରେ କଣ୍ଟାକ୍ଟ କରିକି ଆପଣ ହେଲ୍ପ ନେଇପାରିବେ। ପ୍ରାଇଭେସି ପଲିସି ଉପରେ କ୍ଲିକ୍ କରି ପ୍ରାଇଭେସି ପଲିସି ପଢ଼ିପାରିବେ। ସିମ୍ପଲ୍। ଫ୍ଲିପକାର୍ଟର ସମ୍ପୂର୍ଣ୍ଣ ବ୍ୟବହାର ଆମେ ଶିଖିଗଲେ। ଏବେ ନେକ୍ସଟ ଗୋଟା ରହିଲା ଆମର କେମିତି ଅର୍ଡ଼ର କରିବା ଗୋଟେ ଜିନିଷ। ତ କ'ଣ ଅର୍ଡ଼ର କରିବା ଏବେ? ତ ସିମ୍ପଲି ମୁଁ ଧର ଏ ପ୍ରେସର କୁକର୍ ଗୋଟେ, ମାନେ ନର୍ମାଲି ଏଠି ବେଗ୍ଟା ଅର୍ଡ଼ର କରିବାକୁ ଚାହୁଁଛି। ବେଗ୍ସ ଉପରେ ଯେତେବେଳେ ଅର୍ଡ଼ର କରି, ତ ମୋତେ ଏଠି ଲୋକେସନ୍ ମାଗିବ। ତ ଲୋକେସନ୍ ଉପରେ କଣ୍ଟିନ୍ୟୁ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ମୋ ଲୋକେସନ୍ଟା ଅଟୋମେଟିକଲି ସେଠି ନେଇଯିବ ଲୋକେସନ୍ ଅନ୍ ହେଇକି। ଓକେ, ସିମ୍ପଲ୍। ତ ଅଟୋମେଟିକ୍ ମୋ ଲୋକେସନ୍ ନେଇଗଲା। ଲୋକେସନ୍ ନେଇଗଲା ପରେ ଏତିକି ସବୁ ବେଗ୍ ଆସିଲା। ତ ବେଗ୍ ଭିତରୁ ମୁଁ ଯେଉଁଟା ଚଏସ୍ କରିବା କଥା ଚଏସ୍ କରିପାରିବି। ନେକ୍ସଟ ଏଇଠି ଆପଣ ରହୁଛି, ଦେଖନ୍ତୁ ଉପରେ ଦେଖନ୍ତୁ, ଏଇଠି ଷ୍ଟୋର୍ ଉପରେ ଯେଉଁ ଲେଖା ହେଇଛି, ଆପଣ ଏଠି ଲୋ ଟୁ ହାଇ କରିପାରନ୍ତି, ମାନେ କମ୍ ରେଟ୍ରୁ ଅଧିକ ରେଟ୍ ରହିବ। ନେକ୍ସଟ ହାୟର ଟୁ ଲୋ, ମାନେ ଅଧିକ ରେଟ୍ରୁ କମ୍ ରେଟ୍ ରହିବ। ନ୍ୟୁଏଷ୍ଟ ଫାଷ୍ଟ, ମାନେ ନୂଆ ଯଦି କିଛି ଆସେ ସେଇଟା ଫାଷ୍ଟ ରହିବ, ନା ପପୁଲାର ମାନେ ପପୁଲାର ରହିବ, ଯେଉଁଟା ପପୁଲାର ଭଲ ଚାଲୁଛି ସେଇଗୁଡ଼ା ସବୁ ଆଗେ ରହିବ। ତ ଆପଣ ହିସାବରେ ଆପଣ ଆକୁ ଷ୍ଟୋର୍ କରିପାରିବେ। ନେକ୍ସଟ ଏଠି ଫିଲ୍ଟର ଲେଖାଯାଇଛି ସାଇଟ୍ର ଅପସନ୍। ତ ଫିଲ୍ଟର ଉପରେ କ୍ଲିକ୍ କଲେ ଆପଣ ଏଠି ଫିଲ୍ଟର କରିପାରିବେ କେତେ ରେଟ୍ରୁ କେତେ ରେଟ୍ ଭିତରେ ଆପଣଙ୍କ ଦରକାର କ'ଣ, ମାନେ ଏଠି ସବୁ ସେ ଦେଖନ୍ତୁ ରେଟ୍ ଲେଖାଯାଇଛି। ବ୍ରାଣ୍ଡ ଉପରେ କ୍ଲିକ୍ କଲେ ଆପଣ କେଉଁ ବ୍ରାଣ୍ଡ ଉପରେ ଦରକାର ସ୍ପେସିଫିକ୍, ସେଇ ବ୍ରାଣ୍ଡ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଯେଉଁ ବ୍ରାଣ୍ଡ ଦରକାର ଆପଣ ଏଠି ସିଲେକ୍ସନ୍ କରିକି ଆଣିପାରିବେ। ସିମ୍ପଲ୍, ଆଉ କିଛି ନାହିଁ। ଏଠି ଆପଣ ଏସବୁ ଜିନିଷ ରହିଲା। ତାର ଥିମ୍, କଲର୍ କିଛି ଚେଞ୍ଜ କରିବାକୁ ଚାହିଁବେ, କଲର୍ ଚେଞ୍ଜ କରିପାରିବେ। ବିଗ୍ ସାଇଜ୍, କ'ଣ ସାଇଜ୍ ଆପଣ ରହୁଛି, ଯାହା ବି ଆପଣ ଯେଉଁ ହିସାବରେ ଆପଣ ରିକ୍ୱାରମେଣ୍ଟ, ଆପଣ ଯେଉଁ ହିସାବରେ ଚାହୁଁଛନ୍ତି, ଯେଉଁ ହିସାବରେ ଆପଣଙ୍କର ଦରକାର ସେ ଯେଉଁ ବ୍ୟାଗ୍ କିମ୍ବା କିଛି ଜିନିଷ କିଣିବା ପାଇଁ, ତ ସେଇଟା ଏଇଠି ଆପଣଙ୍କର ଚଏସ୍ କରିକି ସିଲେକ୍ଟ କରିଦେବେ। ସବୁ ଜିନିଷ ୟୁଜ୍ ମାନେ କେମିତି କ'ଣ ଦରକାର, କେଉଁ କଲର୍ ଦରକାର, ଏଇଠି କଲର୍ ଉପରେ କ୍ଲିକ୍ କଲେ ଆପଣଙ୍କର କେଉଁ କଲର୍ ଦରକାର, ତ ସେ କଲର୍ ଆପଣ ସିଲେକ୍ଟ କରିପାରିବେ। ବ୍ୟାଗ୍ ସାଇଜ୍ ମାନେ ଆପଣ କେଉଁ ସାଇଜ୍ ଦରକାର, ମିଡ଼ିୟମ୍ ସାଇଜ୍ ନା ଲାର୍ଜ ନା କ'ଣ, ତ ସେସବୁ ଜିନିଷ ଏଇଠି ଡିଟେଲ୍ସରେ ପଳେଇ ଆସିବ। ଆପଣ ସିଲେକ୍ଟ ଗୋଟେ ଗୋଟେ ସିଲେକ୍ଟ କଲେ, ନେକ୍ସଟ କଲର୍ ଉପରକୁ ଗଲେ, କଲର୍ରେ ଯାଇକି ଏବେ ମୁଁ ମିଡ଼ିୟମ୍ ରଖିଲି, କଲର୍ ଉପରକୁ ଯାଇକି ଏଠି ବ୍ଲାକ୍ କଲର୍ ମୋର ଦରକାର, ଓକେ କଲି, ନେକ୍ସଟ ଆପ୍ଲାଏ କଲି। ତ ଆପ୍ଲାଏ କଲେ ସବୁ ବ୍ଲାକ୍ ଉପରେ ଆଉ ମିଡ଼ିୟମ୍ ବଡ଼ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ଯେତିକି ବ୍ୟାଗ୍ ସବୁ ଶୋ କରିବ। Okay, simple.
ନେକ୍ସଟ ଏଠି ସବୁ ବ୍ୟାଗ୍ ଆସିଲା। ତ ବ୍ୟାଗ୍ ଆସିଲା ଭିତରେ ମୁଁ ଗୋଟେ ବ୍ୟାଗ୍ ମଗାଇବାକୁ ଚାହୁଁଛି। ତ କେଉଁ ବ୍ୟାଗ୍ ମଗାଇବା? ତ ମୁଁ ଗୋଟେ ସିମ୍ପଲ୍ ଗୋଟେ ବ୍ୟାଗ୍ କେଉଁଟା ହେଲେ କରିଦେଉଛି। ଓକେ, ତ ଏଇଟା ଆମେରିକାନ୍ ଟୁରିଷ୍ଟର ଏଇ ବ୍ୟାଗ୍ଟା ମୁଁ ମଗାଇବାକୁ ଚାହୁଁଛି। ଓକେ, ତ ହଁ, ଆପଣମାନଙ୍କୁ ଯେଉଁ ସେଇଠି କହୁଥିଲି wish list, my wish list, ଦେଖନ୍ତୁ ଏଇ ଯେଉଁ ଲଭ୍ ଚିହ୍ନଟା ଅଛି ଏଇଠି ବ୍ୟାଗ୍, ଏଇଟା ମଗାଇବା ହେଲା, ଏଇ ଜିନିଷଟା ମଗାଇବା। ତ ଏଇ ଯେଉଁ ଦେଖନ୍ତୁ ଏଇଠି ଯେଉଁ ଲଭ୍ ଚିହ୍ନଟା ଅଛି, ଏଇ ଲଭ୍ ଚିହ୍ନ ଉପରେ ଯଦି ମୁଁ କ୍ଲିକ୍ କରିଦେଲି, ଦେଖନ୍ତୁ ଏଇଟା ମୋ ମାଇ ୱିଶ୍ ଲିଷ୍ଟରେ ପଳାଇବ। ତ ମାନେ ସେଇଟାକୁ ମୋତେ ୱିଶ୍ କରୁଛି। ତ ଏଇଠି ଲଭ୍ ଚିହ୍ନ ରେଡ୍ ହେଇଗଲା। ତ ଏଇ ଦେଖନ୍ତୁ ଆ ଭିତରେ ସେଇଟା ସେ ବ୍ୟାଗ୍ ଏବେ ଅପସନ୍ରେ ଏଇଠି ଦେଖେଇବ ବ୍ୟାଗ୍ଟା। ଓକେ, ସିମ୍ପଲି ତ ମୁଁ ତାକୁ ହଟେଇ ଦେଲେ ସେଇଠୁ ୱିଶ୍ ଲିଷ୍ଟରୁ ହଟିଗଲା। ତ ଆପଣ ଏଇଟା ବି ଯାଇକି ସେ ଭିତରେ ମୁଁ ଯେଉଁ ଦେଖାଉଥିଲି ସେଠି ବି ଯାଇକି ସେ ଫୋଲ୍ଡର ଯେଉଁ ସାଇଟ୍ରେ ଆମର ଯାଇକି କ୍ଲିକ୍ କରିକି ଆମେ ଦେଖୁନଥିଲେ ୱିଶ୍ ଲିଷ୍ଟ ଆଉ ମାଇ ଚାର୍ଟ ଯେଉଁ ଥିଲା, ସେଇ ଭିତରେ ବି ଏଇ ଜିନିଷ ହିଁ ଦେଖେଇବ। ତ ସେଇ ଜିନିଷ ଏଇ ଉପରେ ବି ଏଇଠି ଦେଖନ୍ତୁ ଏଇ ଲଭ୍ ଚିହ୍ନ ଅଛି, ଏଇଠି ଚାର୍ଟ ବି ଅଛି। ତ ଆପଣ ଏଇ ଉପରେ ବି ସେଇଟା ଡାଇରେକ୍ଟଲି ସିଲେକ୍ଟ କରିକି ପାଇପାରିବେ, ସିମ୍ପଲ୍। ଓକେ, ତ ମୁଁ ଏଇ ବ୍ୟାଗ୍ଟା ମଗାଇବାକୁ ଚାହୁଁଛି। ତ ବ୍ୟାଗ୍ ଉପରେ ନର୍ମାଲି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ମାଇ ଆଡ୍ ଚାର୍ଟ ଭିତରେ ଯଦି ଆପଣ ସିଲେକ୍ଟ କରି ୟାକୁ ରଖିବାକୁ ଚାହୁଁଛନ୍ତି, ଏଇଠି ବି ଦେଖନ୍ତୁ ଆପଣଙ୍କର ଅପସନ୍ ଅଛି। ଏଇଠି ଲଭ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣ ୱିଶ୍ ଲିଷ୍ଟ ଭିତରେ ରହିଯିବ। ଯଦି ସେୟାର କରିବାକୁ ଚାହିଁବେ ଆ ଉପରେ କ୍ଲିକ୍ କରିବି ସେୟାର କରିପାରିବେ। ଏଇଟା ଜିନିଷ ଉପରେ କ୍ଲିକ୍ କରି ଆପଣ ହ୍ୱାଟ୍ସଆପ୍ ଥ୍ରୁରେ କାହାକୁ ଯଦି ସେୟାର କରିବାକୁ ଚାହିଁବେ ସେୟାର କରିପାରିବେ। ନେକ୍ସଟ ଆପଣ ଯଦି ଚାହୁଁଛନ୍ତି ଏଇଟା ଏବେ କିଣିବେନି, ଆଉ 5-10 ଦିନ ପରେ କିଣିବାକୁ ଚାହୁଁଛନ୍ତି, କିନ୍ତୁ ଏ ବ୍ୟାଗ୍ଟାକୁ ରଖିବାକୁ ଚାହୁଁଛନ୍ତି ସିଲେକ୍ଟ କରିକି, ତ ଏଇଠି ଦେଖନ୍ତୁ ଲେଖାହେଇଛି ବାଏ ନାଓ ଲେଖାହେଇଛି, ନେକ୍ସଟ ଲେଖାହେଇଛି ଏଡ୍ ଟୁ ଚାର୍ଟ। ତ ଏଡ୍ ଟୁ ଚାର୍ଟ ଉପରେ କ୍ଲିକ୍ କଲେ ଆପଣ ଯେଉଁ ଚାର୍ଟ ଘର ମୁଁ ଦେଖୁଥିଲି ସେତେବେଳେ, ଏଇଠି ବି ଦେଖନ୍ତୁ ଏଇ ଉପରେ ଯେଉଁ ଘରଟା ଅଛି, ଯେଉଁ ଠେଲା ଗାଡ଼ି ଅଛି ଉପରେ ସର୍ଚ୍ଚ ବଟନ୍ ତା ମାଇକ୍, ଏଇଟା ଯେଉଁ ଠେଲା ଗାଡ଼ି ମୁଁ ଯାହା ରଖିଛି, ତ ଆ ଭିତରେ ସେଇଟା ପଳେଇ ଆସିବ। ତ ଆପଣ ଏଠୁ ଯାଇକି ଡାଇରେକ୍ଟ ସିଲେକ୍ଟ କରିକି ପରେ କିଣିପାରିବେ। Okay, simple. Next ଆପଣ ଯଦି ଗୋଟେ ଜିନିଷ ଆମେ ଏବେ କିଣିବା, ଏବେ ସିଲେକ୍ଟ କରିଦେଇଛେ, ତ ଏଇଟା ଗୋଟେ ଗୋଟେ ତା ଫଟୋ ସବୁ ଅଛି, କେମିତି କ'ଣ ବ୍ୟାଗ୍ ରହୁଛି ଆପଣ ଦେଖିପାରିବେ। ନେକ୍ସଟ କଲର୍ ଉପରେ କ୍ଲିକ୍ କରିକି ଆର କଲର୍ ଦୁଇଟା କଲର୍ ଆସୁଛି, ତ ଅଲଗା କଲର୍ ଯଦି ନେଇପାରିବେ ନେବେ, ଚଏସ୍ କରିପାରିବେ। ନେକ୍ସଟ ତଳକୁ ତଳକୁ ଆସନ୍ତୁ। ତଳକୁ ତଳକୁ ଆସିଲେ ରେଟ୍ ଏତିକି ରହୁଛି, ଫ୍ରି ଡେଲିଭରି ରହିବ ଆମକୁ। ନେକ୍ସଟ ଏଇଠି ଆପଣ କିଛି ଡିସକାଉଣ୍ଟ ଅଛି, ଦେଖନ୍ତୁ ଆଭେଲେବୁଲ୍ ଅଫର୍ ଲେଖା ହେଇଛି। ତ available offer bank offer use ଅଛି। ତ 5% unlimited cash on Flipkart Axis Bank credit କାର୍ଡ଼ରୁ ଯଦି ଆପଣ ୟୁଜ୍ କରିବେ 5% ଡିସକାଉଣ୍ଟ ରହିବ। ଏସବୁ ଜିନିଷ ରହୁଛି, ଆପଣ ଯଦି ଚାହିଁବେ ଏସବୁ ଜିନିଷ ୟୁଜ୍ କରିପାରିବେ। ନେକ୍ସଟ ତଳୁ ତଳୁ ଗଲେ ଆପଣଙ୍କର ଏଇଠି ଯଦି ଆଡ୍ରେସ୍ ରହୁଛି ଡେଲିଭରି ଆଡ୍ରେସ୍, ଡେଲିଭରି ଆଡ୍ରେସ୍ରେ ଏଇଠି ଆପଣଙ୍କର ଯେଉଁ ଆଡ୍ରେସ୍ ଯଦି ଚେଞ୍ଜ କରିବାକୁ ଚାହିଁବେ କିମ୍ବା ନୂଆ ଆଡ୍ରେସ୍ ଦେବାକୁ ଚାହିଁବେ, ତ ତାପରେ ଏଡ୍ ଆଡ୍ରେସ୍ ଉପରେ କ୍ଲିକ୍ କଲେ ଆସିବ। ନହେଲେ ଆମେ ବାୟ ଉପରେ ନେକ୍ସଟ ନେକ୍ସଟ କରି କରି ଗଲେ ଆପଣଙ୍କ ଆଡ୍ରେସ୍ ପାଇଁ ଅପସନ୍ ଆସିବ। ତ ସେଇଟା ଆପଣ ଦେଖିପାରିବେ। ସିମ୍ପଲ୍ ମୁଁ ଆପଣଙ୍କୁ କହିଦେବି। ତ ଏଇଠି ଆପଣ ଦେଖନ୍ତୁ ଡେଲିଭରି ଡିଟେଲ୍ସ, ଡେଲିଭରି ଆପଣ 10 ଜୁଲାଇରେ ଆସି ପହଞ୍ଚିବ, ସଟରଡେ। 14 ଦିନ ରିଟର୍ନ ପଲିସି, ମାନେ ରିଟର୍ନ କରିବା ପାଇଁ ଏବେକୁ ଆମକୁ 14 ଦିନ ହାତରେ ରହୁଛି, 14 ଦିନ ଭିତରେ ଆମେ ରିଟର୍ନ କରିପାରିବା। କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍, ଆପଣ ଆ ଦେହରେ ଏ ଜିନିଷଟା କ୍ୟାସ୍ ଅନ୍ ଡେଲିଭରି, ମାନେ ଏ ଜିନିଷ ଆମ ହାତରେ ପାଇଲା ପରେ ତା ଦେହରେ ଆମେ କ୍ୟାସ୍ ଅନ୍ ଡେଲିଭରି ମାନେ କ୍ୟାସ୍ ତାଙ୍କୁ ଦେଇପାରିବା, ମାନେ ସରି ହଁ ଜିନିଷ ଆମ ହାତରେ ଆସିଲା ପରେ ଆମେ ତାଙ୍କୁ ପେମେଣ୍ଟଟା କରିପାରିବା, ଏଇ ଅପସନ୍ ଅଛି। ଓକେ, ନେକ୍ସଟ ତଳୁ ତଳକୁ ଗଲା ପରେ ଡିଟେଲ୍ସ ତାର ଅଛି, ଏଗୁଡ଼ା ସବୁ କ'ଣ କ'ଣ ରହୁଛି। ତ ଆମେ ଆହୁରି ଭଲ ଭାବରେ ଡିଟେଲ୍ସ ଯଦି ବ୍ୟାଗ୍ ବିଷୟରେ ଜାଣିବାକୁ ଚାହିଁବା, କିନ୍ତୁ କିଛି ମୋବାଇଲ କିଣୁଛେ, କିଛି ଇଲେକ୍ଟ୍ରିକାଲ ସାମାନ କିଣୁଛେ, ତା ବିଷୟରେ ଭଲ ଭାବରେ ଡିଟେଲ୍ସ ଜାଣିବାକୁ ଚାହିଁଲେ ତ ତଳୁ ତଳକୁ ଆସିକି ଦେଖନ୍ତୁ ଅଲ୍ ଡିଟେଲ୍ସ ଯେଉଁ ଲେଖା ହେଇଛି, ଅଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଅଲ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ତାର ସବୁ ଡିଟେଲ୍ସ, ସ୍ପେସିଫିକେସନ୍, ତାର ଯାହା ଯାହା ସବୁ ଅଛି ସବୁ ଡିଟେଲ୍ସ ଆପଣଙ୍କୁ ପଳେଇ ଆସିବ। ଦେଖନ୍ତୁ ପଳେଇ ଆସିଲା ଡିସ୍କ୍ରିପ୍ସନ୍, ତାର ଡିସ୍କ୍ରିପ୍ସନ୍ ତାର ସବୁ ଅଛି, ଡିସ୍କ୍ରିପ୍ସନ୍ ଆସିବ। ନେକ୍ସଟ ସ୍ପେସିଫିକେସନ୍ ଉପରେ କ୍ଲିକ୍ କଲା, ସ୍ପେସିଫିକେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଯାହା ବି ସବୁ ଡିଟେଲ୍ସ ରହୁଛି ତା ଦେହରେ ସବୁ ଜିନିଷ ଆପଣଙ୍କର ଏଇଠି ମିଳିଯିବ। ଦେଖନ୍ତୁ ତାର କ'ଣ କ'ଣ ରହୁଛି କ'ଣ ନାହିଁ। ଧର ଏବେ ଆମେ କିଛି ଇଲେକ୍ଟ୍ରିକାଲ ସାମାନ କିଣୁଛେ, ଫ୍ରିଜ୍ ହଉ, କୁଲର୍ ହଉ, କିଛି କିଣୁଛେ, ୱାସିଂ ମେସିନ୍ ହଉ କିମ୍ବା କିଛି ଏସି ହଉ, ତା ବିଷୟରେ ଡିଟେଲ୍ସ ଆମେ ଜାଣିକି ହିଁ ତ କିଣିବା ନା। ତ ଏଇ ସ୍ପେସିଫିକେସନ୍ ଭିତରୁ ଯାଇକି ସବୁ ଡିଟେଲ୍ସ ପାଇଯିବେ ଆପଣ, କ'ଣ ରହୁଛି କ'ଣ, କେତେ ମାସ ୱାରେଣ୍ଟି ରହୁଛି, କେତେ ବର୍ଷ ୱାରେଣ୍ଟି ରହୁଛି, କ'ଣ ରହୁଛି, ସବୁ ଜିନିଷ ଆପଣ ଏଇଠି ସ୍ପେସିଫିକେସନ୍ ଭିତରେ ପାଇଯିବେ। ଓକେ, ନେକ୍ସଟ ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇଗଲା ପରେ ଆପଣ ତଳୁ ତଳୁ ଯାଆନ୍ତୁ। ତଳୁ ତଳୁ ଗଲା ପରେ ଏଠି ରିଭ୍ୟୁ, ତ ପ୍ରତ୍ୟେକ ଜିନିଷ ମନେ ରଖନ୍ତୁ, ପ୍ରତ୍ୟେକ ଜିନିଷ କିଣିବା ପୂର୍ବରୁ ତାର ରିଭ୍ୟୁ ବି ଟିକେ ଦେଖିଦେବେ। ରିଭ୍ୟୁ ଭିତରୁ ଯାଇକି ଆପଣ ସବୁ ରିଭ୍ୟୁ ପଢ଼ନ୍ତୁ, କ'ଣ ରହୁଛି ରିଭ୍ୟୁ। ଅଲ୍ ରିଭ୍ୟୁ ଉପରେ କ୍ଲିକ୍ କରିବି ଭଲ ଭାବରେ ରିଭ୍ୟୁ ପଢ଼ିପାରନ୍ତି ଆପଣ। ସବୁ ଯାକ ରିଭ୍ୟୁ, ସବୁ ରିଭ୍ୟୁ ପଢ଼ିବା ନାହିଁ, ଆପଣ ନର୍ମାଲି ଷ୍ଟାର୍ ଉପରେ ଦେଖିଦିଅନ୍ତୁ। ଷ୍ଟାର୍ ଉପରେ ଯାଇ କ'ଣ କ'ଣ ସବୁ ଲେଖୁଛନ୍ତି ରିଭ୍ୟୁ, କ'ଣ କେତେ କ'ଣ ଷ୍ଟାର୍ ମିଳୁଛି, 5 ଷ୍ଟାର୍ ନା 4 ଷ୍ଟାର୍, ସବୁ ଜିନିଷ ଉପରେ। ତ ସେଇ ଜିନିଷ ଆପଣ ପଢ଼ି ନିଅନ୍ତୁ, ଆପଣଙ୍କୁ ସୁବିଧା ରହିବ। ଓକେ, କାରଣ ଆପଣ ଜିନିଷରେ ଫାଇଦା ରହିବ, ଆପଣ ଜିନିଷ ରହିବ। ନେକ୍ସଟ ଆହୁରି ପୁରା ତଳୁ ତଳୁ ଗଲେ ଆପଣ କିଛି ଅଲଗା ବ୍ୟାଗ୍ ସବୁ ତାର ସଜେସନ୍ଟା ଆପଣଙ୍କୁ ଦେଖେଇବ, ସେଇ ଥ୍ରୁରେ ଅଲଗା କିଛି ବ୍ୟାଗ୍ ସଜେସନ୍ ଆପଣଙ୍କୁ ଦେଖେଇବ। ତ ଆପଣ ଯଦି ଅଲଗା କିଛି ସିଲେକ୍ଟ କରିବା ଚାହିଁବେ ଏଇଠି ଯାଇକି ସିଲେକ୍ଟ କରିପାରିବେ। ଓକେ, ତ ନେକ୍ସଟ ଆଉ ଗୋଟେ ଜିନିଷ ଆପଣ ଫ୍ଲିପକାର୍ଟ ଉପରେ ସବୁ ଜିନିଷ ଉପରେ କହୁଛି କି ଆପଣ ଯାହା ବି ଜିନିଷ କିଣିବେ ତ ଦେଖନ୍ତୁ ଦେଖିବେ କି ଏସିଓର ଯେଉଁ ଲେଖା ହେଇଛି ଏଇଠି, ତ ଏଇଠି ଯେଉଁ ଏସିଓର ଲେଖା ହେଇଛି, ତ ଏଇ ଜିନିଷଟା ଦେଖିବେ, କାରଣ ଏଇଟା ହେଉଛି ଫ୍ଲିପକାର୍ଟ ସିଓର ଅଛି ଯେ ଏ ଜିନିଷ ଅରିଜିନାଲ ବୋଲିକି। ନହେଲେ ଏଇପରି ଆମେରିକାନ୍ ଟୁରିଷ୍ଟର ହିଁ ଆପଣଙ୍କୁ ଡୁପ୍ଲିକେଟ୍ ବ୍ୟାଗ୍ ମିଳିଯିବ। ତ ସେଇଟା ପାଇଁ କ'ଣ ଫ୍ଲିପକାର୍ଟ ଦାୟୀ? ଆପଣ ଯଦି ନୋଟିସ୍ କରିବେନି ଯେ ଏସିଓର ଲେଖା ହେଇନି, ଯଦି ଏଇ ଏସିଓରଟା ଲେଖା ହେଇନଥିବ, ତ ଯଦି ଏସିଓରଟା ଲେଖା ହେଇନି ମାନେ ଜାଣିନେବେ ଯେ ସେଇଟା ଫ୍ଲିପକାର୍ଟ ସିଓର ନାହିଁ, ତ ସେଇଟା ଅର୍ଡ଼ିନାରୀ ବ୍ୟାଗ୍ ହେଇଥାଇପାରେ, ତାପରେ ଭରସା ନାହିଁ। ତ ଯଦି ଏସିଓର ଲେଖା ହେଇଛି ତ ଜାଣିନିଅନ୍ତୁ ଯେ ଫ୍ଲିପକାର୍ଟ ସେଇଟା ସାର୍ଟିଫାଇଡ୍, ସେ ପୁରା ଚେକ୍ କରିକି ଇଏ କରିକି ଜିନିଷଟା ରଖିଛି, ତ ଏଇଟା ସେଥିପାଇଁ ସିଓରିଟି ମିଳୁଛି। ଓକେ, ଡୁପ୍ଲିକେଟ୍ ଜିନିଷ ବି ବିକ୍ରି ହୁଏ ମାର୍କେଟ ଉପରେ, ଯେମିତି ଅଫଲାଇନ୍ରେ ବି ମିଳୁଛି ସେମିତି ଅନଲାଇନ୍ରେ ବି ଡୁପ୍ଲିକେଟ୍ ଜିନିଷ ମିଳେ। ଓକେ, ସିମ୍ପଲ୍ ଆମର ସବୁ ଜିନିଷ କମ୍ପ୍ଲିଟ୍ କରିଦେଲା ଏଇଟା। ନେକ୍ସଟ ଆମେ ଚାଲନ୍ତୁ ଯିବା ଏବେ ଆକୁ ଅର୍ଡ଼ର କରିବା। ତ ନେକ୍ସଟ ଆମେ ସବୁ କମ୍ପ୍ଲିଟ୍ କଲେ, କମ୍ପ୍ଲିଟ୍ କଲା ପରେ ଆମେ ଏବେ ନେକ୍ସଟ ବାଇ ଉପରକୁ ଯିବା। ବାଇ ଉପରେ କ୍ଲିକ୍ କରନ୍ତୁ। ବାଇ ଉପରେ କ୍ଲିକ୍ କଲା ପରେ ଆମ ନେକ୍ସଟ ପ୍ରୋସେସିଂ ଆସିଲା, ଏବେ ଅର୍ଡ଼ର ସମୟରେ ଉପରେ ଆସିଲା। ତ ଦେଖନ୍ତୁ ଏଇଠି ଆମର ଯାହା ବି ଏବେ ଅର୍ଡ଼ର କରିବା, ଏବେ ଦେଖନ୍ତୁ, ଏବେ ଅର୍ଡ଼ର ଉପରେ ଆସିଲା। ତ ଅର୍ଡ଼ର ଆମେ ଯେଉଁ କରିବା, ତ ଏଇଠି ଆମେ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହିଁଲେ ଆଡ୍ରେସ୍ ଚେଞ୍ଜ କରିପାରିବା। ଏଇଠି ଆପଣଙ୍କର ଯେଉଁ ଆଡ୍ରେସ୍ ଦେଇଛି ସେ ଆଡ୍ରେସ୍ ଆସିବ। ତ ନେକ୍ସଟ ଆପଣ ଚେଞ୍ଜ ଆଡ୍ରେସ୍ ଯାଇକି ଆପଣ କିଛି ଆଡ୍ରେସ୍ ଅଲଗା ଦେବାକୁ ଚାହିଁଲେ ଦେଇପାରିବେ। ନେକ୍ସଟ ଆମେ ତଳକୁ ତଳକୁ ଯିବା। ଯଦି ଆପଣ ଅଲଗା କିଛି ଜିନିଷ ଏଇଠି ଦେଖିବ, କେତେ କ'ଣ ରେଟ୍ ଆସୁଛି, କ'ଣ ଆସୁଛି, ସୁପର କଏନ୍ କେତେ ଟଙ୍କା ପାଇବେ, କ'ଣ ପାଇବେ। ତ ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ଚାଲନ୍ତୁ। ତ ସିମ୍ପଲ୍ ଜିନିଷ, ଆପଣ ଆଡ୍ରେସ୍ ଦେଇସାରିଲା ପରେ ଆପଣଙ୍କ ଆଡ୍ରେସ୍ ପାଇଁ ଆସିବ। ଯଦି ଆଗରୁ ଆଡ୍ରେସ୍ ଦେଇଛନ୍ତି ତ ସେ ଆଡ୍ରେସ୍ଟା ପଳେଇ ଆସିବ। ତ ଆପଣ ଯଦି ଚେଞ୍ଜ କରିବାକୁ ଚାହିଁବେ, ଚେଞ୍ଜ ଆଡ୍ରେସ୍ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ନେକ୍ସଟ ଆମେ ପେମେଣ୍ଟ ଅପସନ୍କୁ ଯିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। କେତେ ବି ଜିନିଷ ଆପଣ କିଣିବାକୁ ଚାହୁଁଛନ୍ତି, ଏହିପରି ହିଁ ପ୍ରୋସେସିଂ। ଯାହା ବି କିଣିବାକୁ ଚାହୁଁଛନ୍ତି, ଏହିପରି ପ୍ରୋସେସିଂ। ତ ମାନୁଛି ଭିଡ଼ିଓ ମୋର ଯାହା ବି ବନାଏ ଟିକେ ଲମ୍ବା ହେଇଯାଉଛି, କାରଣ ମୋର ଚାହେଁ କି ଆପଣମାନଙ୍କୁ ସବୁ ଭିଡ଼ିଓରେ କହି ଆସୁଛି କି ମୁଁ ଚାହେଁ କି ଆପଣ ଯାହା ବି ଦେଖୁଛନ୍ତି, ଯାହା ବି ଶିଖୁଛନ୍ତି, ଭଲ ଭାବରେ ଶିଖିଯାଆନ୍ତୁ, ଭଲ ଭାବରେ ଜାଣିଯାଆନ୍ତୁ। ନେକ୍ସଟ ଭିଡ଼ିଓ ଆଉ କିଛି ଆପଣ ମନରେ ଯେମିତି ଡାଉଟ୍ ନ ରହୁ, ପୁରା କ୍ଲିୟର ହେଇଯାଆନ୍ତୁ। ଗୋଟେ ଭିଡ଼ିଓ 20 ମିନିଟ୍, 10 ମିନିଟ୍, 5 ମିନିଟ୍, 15 ମିନିଟ୍, 20 ମିନିଟ୍ ହଉ ପଛେ, ଗୋଟାଏ ଭିଡ଼ିଓରେ ଆପଣ ପୁରା କ୍ଲିୟର ହେଇଯାଆନ୍ତୁ। ଆପଣଙ୍କୁ ଆଉ ଟାଇମ୍ ଯେମିତି ୱେଷ୍ଟ ନ ହଉ ଅଲଗା କିଛି ଭିଡ଼ିଓ ଦେଖିବାରେ। ତ ମୋର ସେଇ ଆଶା। ଓକେ, ତ ନେକ୍ସଟ ପେମେଣ୍ଟ ଅପସନ୍କୁ ଆସିଲା ପରେ ଆପଣ ଚାହୁଁଛନ୍ତି ଭୀମ୍ ଥ୍ରୁରେ ଯଦି ଦେବାକୁ ଚାହିଁବେ ଦେଇପାରିବେ। UPI ମାନେ ହେଉଛି ଆମର ସବୁ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଏସବୁ ଜିନିଷ ରହୁଛି। ଯଦି UPI ଥ୍ରୁରେ ଆପଣ ପେମେଣ୍ଟ କରିବାକୁ ଚାହିଁବେ, ଯଦି ଡାଇରେକ୍ଟ ଏବେ କିଣିଲା ଟାଇମ୍ରେ ପେମେଣ୍ଟ କରିଦେବେ ଡାଇରେକ୍ଟ, ଆଉ ସେତେବେଳକୁ ଆସିଲା ବେଳେ ଖାଲି ସାମାନଟା ଆପଣ ରିସିଭ୍ କରିବେ, ସେଠି ଚାହୁଁଛନ୍ତି ସେମିତି କରିପାରିବେ। ନହେଲେ ଆପଣ ୱାଲେଟ୍ରେ ଆପଣ ଯଦି ଅଛି ପେମେଣ୍ଟ କରିପାରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ହିସାବରେ ଆପଣ ଯଦି ପେମେଣ୍ଟ କରିବାକୁ ଚାହିଁଲେ କରିପାରିବେ। ନେଟ୍ ବ୍ୟାଙ୍କିଂ ହିସାବରେ ପେମେଣ୍ଟ କରିବାକୁ ଚାହିଁଲେ ପେମେଣ୍ଟ କରିପାରିବେ। କ୍ୟାସ୍ ଅନ୍ ଡେଲିଭରି କରିବାକୁ ଚାହିଁଲେ କ୍ୟାସ୍ ଅନ୍ ଡେଲିଭରି କରିପାରିବେ। କ୍ୟାସ୍ ଅନ୍ ଡେଲିଭରି ମାନେ ହେଲା କି ଆପଣ ଯଦି ଡେଲିଭରି ହେବ, ଆପଣ ହାତରେ ଯେତେବେଳେ ଜିନିଷ ପାଇବେ ସେତେବେଳେ ତାଙ୍କୁ ପେମେଣ୍ଟଟା ଦେବେ। ଯଦି ସେଇଟା ଚାହୁଁଛନ୍ତି ସେମିତି ବି କରିପାରିବେ। ହଁ, କ୍ୟାସ୍ ଅନ୍ ଡେଲିଭରି ମାନେ ସେ ଟାଇମ୍ରେ ଏମିତି ନାହିଁ ଯେ ଫୋନ୍ପେରେ ଆପଣ ଦେଇପାରିବେନି। ଫୋନ୍ପେରେ ବି ସେତେବେଳେ ଆପଣ ତାଙ୍କ ଯିଏ ବି ଆପଣଙ୍କୁ ଡେଲିଭରି କରିବ ତାଙ୍କୁ ବି ଆପଣ ଫୋନ୍ପେ ଥ୍ରୁରେ ପେମେଣ୍ଟ କରିପାରିବେ। ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ଭୀମ୍ ହେଉ, ତା ଥ୍ରୁରେ ଆପଣ ଆରାମସେ ତାଙ୍କୁ ପେମେଣ୍ଟ କରିପାରିବେ। ସିମ୍ପଲ୍ ଜିନିଷ। ଓକେ, ତ ମୁଁ ଏଇଟାକୁ କ୍ୟାସ୍ ଅନ୍ ଡେଲିଭରି କରିକି ପେମେଣ୍ଟ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିଦେଉଛି। ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କଲା ପରେ ମୋତେ ଏଇଠି କନଫର୍ମେସନ୍ ପାଇଁ ଅର୍ଡ଼ର ପାଇଁ ଗୋଟେ OTP ମାଗିବ। ତ OTP ମାନେ ସେ କନଫର୍ମେସନ୍ କ୍ୟାପଚା ଗୋଟେ ଆସିବ, ସେ କ୍ୟାପଚାଟାକୁ ମୋତେ ଏଣ୍ଟ୍ରି କରିବାକୁ ପଡ଼ିବ। ତ 848 ଲେଖା ଲାଗିଛି, 848 ଉପରେ କ୍ଲିକ୍ କରିକି କନଫର୍ମ ଅର୍ଡ଼ର ଉପରେ କ୍ଲିକ୍ କଲେ ମୋର ଏ ଅର୍ଡ଼ର କନଫର୍ମ ହେଇଯିବ। ଆଉ ମୋତେ କେବେ ଆସିବ, କ'ଣ ଆସିବ, ମୋତେ ସୁପର କଏନ୍ ବି କିଛି ମିଳିବ। ଆଉ କନଫର୍ମ ହେଇକି ମୋତେ ଅର୍ଡ଼ର କ'ଣ ମାନେ ଯେବେ ଆସିବ ସେଇ ହିସାବରେ ମୋତେ ମେସେଜ୍ ପଳେଇ ଆସିବ, ମୋ ଇମେଲ୍କୁ ବି ପଳେଇ ଆସିବ, ମୋ ଫୋନ୍ ନମ୍ବରକୁ ବି ମେସେଜ୍ ପଳେଇ ଆସିବ। ତ ମୁଁ କନଫର୍ମ କରୁନି, ବ୍ୟାକ୍ ହେଇଯାଉଛି। ଓକେ, କାରଣ ଆମେ କାହିଁ ତ ଆପଣ ବୁଝିପାରିଲେ କେମିତି କ'ଣ ଅର୍ଡ଼ର କରିବା, କ'ଣ କରିବା, ସବୁ ଜିନିଷ ଜାଣିପାରିଲେ। ଆପଣ ଯେଉଁ ବ୍ୟାଗ୍ ବି ସିଲେକ୍ସନ୍ ଆପଣ ଧୀରେ ଧୀରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଯେଉଁଟା ବ୍ୟାଗ୍ ସିଲେକ୍ଟ କରିକି ଆପଣ ଆରାମସେ ତାକୁ ଚଏସ୍ କରନ୍ତୁ। ଚଏସ୍ କରିକି ଆପଣ କିଣନ୍ତୁ ଯେଉଁ ଜିନିଷ ବି କିଣିବା କଥା। ସିମ୍ପଲ୍, ଆପଣ ଯାହା ବି ଜିନିଷ କିଣିବାକୁ ଚାହିଁବେ, ଏଇଠି କେଉଁ ବି ଜିନିଷ କିଣିବାକୁ ଚାହିଁବେ, କେଉଁ ଯାହା XYZ ଯାହା ବି ଆପଣଙ୍କର ବହୁତ ଜିନିଷ ଏଠି ମିଳିଯିବ। ସର୍ଚ୍ଚ କରି ଦେଖନ୍ତୁ, ଯାହା ଯେଉଁ ଟପିକ୍ ଉପରେ କିଣିବାକୁ ଚାହିଁବେ ସେ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ତ ଭିଡ଼ିଓଟା ଆପଣଙ୍କର କେମିତି ଲାଗିଲା? ହଁ, ମୁଁ ଆଶା କରୁଛି ଜିନିଷ ଭଲ ଲାଗେ। ତ ଅନଲାଇନ୍ ମଗେଇବେ ନା ନାହିଁ? ମଗେଇ ଦିଅନ୍ତୁ କିଛି ନା କିଛି। ତ ଯଦି ଆଉ କିଛି ପ୍ରୋବ୍ଲେମ୍ ରହୁଛି ତଳେ କମେଣ୍ଟରେ ଲେଖନ୍ତୁ, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଯେଉଁଟା ଭଲ ଲାଗିଲା କି କିଛି ପ୍ରୋବ୍ଲେମ୍ ହେଲା, କେମିତି ଲାଗିଲା ଭିଡ଼ିଓ ଆପଣଙ୍କର, କ'ଣ ପ୍ରୋବ୍ଲେମ୍ ରହୁଛି କିମ୍ବା ମଜା ଆସିଲା, ଇଣ୍ଟରେଷ୍ଟିଂ ଆସିଲା, ଯାହା ବି ଯେଉଁଟା ବି ଆପଣ ମନେ ରହୁଛି ଲେଖନ୍ତୁ ନା ତଳେ, କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ଏତେ ହିଚକିଚ ହେଉଛନ୍ତି କାହିଁକି? ବିନ୍ଦାସ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଏଜୁକେସନ୍ ଉପରେ ଭିଡ଼ିଓ ଜିନିଷ ଶିଖିବା ଜିନିଷ କିଛି ନା କିଛି ଭିଡ଼ିଓ ଯାହା ବି ଭିଡ଼ିଓ ଦେଖି ଶିଖିବାକୁ ମିଳିବ। ତ ଯଦି ଦେଖିବାକୁ ଚାହୁଁଛନ୍ତି ଓଡ଼ିଆରେ ମୁଁ ଆପଣଙ୍କୁ ଦେଉଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ।